ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗେନପଦର ହେଲିପ୍ୟାଡ୍ ପଡ଼ିଆଠାରେ ହକି ବିଶ୍ୱକପ୍ ଉପଲକ୍ଷେ ବ୍ଲକସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କ ସଭାପତିତ୍ୱରେ ହୋଇଥିବା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ମୀନା ଘିବେଲା, ତହସିଲଦାର ଉପାଞ୍ଜଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯଜ୍ଞସେନୀ କଟା, ଆଶା ଜୈନ, OLM BPM Sarat Chandra Deep, GPO Premlal Nayak, ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, କେନ୍ଦୁଲିପ ରେଞ୍ଜର ସନ୍ତୋଷ ସୁନାନୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘିବେଲା, ଆରିରଞ୍ଜନ ଯୋଶୀ, ସମିତି ସଭ୍ୟ ମନୀଷ କୁମାର ପଟେଲ, ସରପଞ୍ଚ ମଦନ ଦଣ୍ଡସେନା, ଚୁଲମଣି ଭୋଇ, ଲକ୍ଷ୍ମଣ ଘିବେଳା, ହରିଶ୍ଚନ୍ଦ୍ର ନାୟକ, କୋହଲ ସିଂ ବାଗ, ବୈକୁଣ୍ଠ ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ। ରୂପେଶ ଚନ୍ଦ୍ର ମେହେର ମଞ୍ଚ ପରିଚାଳନା କରିଥିଲେ। ଅରୁଣ ଗଡ଼ତିଆ ଖେଳ ପରିଚାଳନା କରିଥିଲା ବେଳେ ରଜନୀ ମାଝୀ, ଜଗନ୍ନାଥ ସାଗର, ଦେବେନ୍ଦ୍ର ପୁରୋହିତ, ଲକ୍ଷ୍ମଣ ସାମଲ ସହଯୋଗ କରିଥିଲେ। ଲଲିତ ସୁନାରୀ, ନରେନ୍ଦ୍ର ନାୟକ ଧାରା ବିବରଣୀ ଏବଂ କରନ ମହାନନ୍ଦ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 12ଟି ଭଲିବଲ ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ସିନାପାଲି ଓ ଚଟିଆଗୁଡ଼ା ଦଳ ମଧ୍ୟରେ ହୋଇଥିଲା। ଏଥିରେ ଚଟିଆଗୁଡ଼ା ଦଳ ବିଜୟୀ ହୋଇ ଚାମ୍ପିଅନ ହୋଇଥିଲା। ଉଭୟ ବିଜେତା ଓ ଉପବିଜେତା ଦଳଙ୍କୁ ଟ୍ରଫି ସହ ମାନପତ୍ର ଦିଆଯାଇଥିଲା।
କଥା ଓଡ଼ିଶା ମାଟି ନୂଆପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କର ନେତୃତ୍ୱ ଜିଲ୍ଲାରେ ଏବଂ ସଭାପତି କ୍ରୀଡ଼ା ସାଂସ୍କୃତିକର ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିନାପାଲି ସର୍ବେଶ୍ୱର ଜାଲଙ୍କ ନେତୃତ୍ୱରେ PPP ମୋଡ଼ରେ ପବ୍ଲିକ ପ୍ରଶାସନ ପ୍ରତିନିଧି ସମସ୍ତଙ୍କର ସାଥିରେ ଏବଂ ସାମ୍ବାଦିକ ଏବଂ ସମାଜସେବୀ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତଙ୍କର ଗହଣରେ କରୋନାର ପ୍ରକୋପ ପରେ ପରେ ଏ ବର୍ଷ ଦିଲ ସେ ହକି, ହକି ଇଣ୍ଡିଆ, ଭାରତବର୍ଷ ବିଶ୍ୱବିଦିତ ହକି ଆମେ ଭାରତବର୍ଷର ବିଜୟ ହେବା ଲାଗି ଗ୍ରାମରୁ ଗ୍ରାମ ପଞ୍ଚାୟତ, ସହର, ସହରରୁ ରାଜ୍ୟ, ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଆମେ ଭାରତବର୍ଷର ବିଜୟ ଲକ୍ଷ୍ୟ ଆଭିମୁଖ୍ୟ ଅଛେ। 11 ତାରିଖ ହକି ଇଣ୍ଡିଆର ଆମର ଶୁଭାରମ୍ଭ ହେବା। ଆମେ ସମସ୍ତଙ୍କର ପ୍ରୟାସରେ 1008 ଦୀପ ଭାରତବର୍ଷ ହକିରେ ଫାଇନାଲ ଚୂଡ଼ାନ୍ତରେ ଯିବା, ଏଇଟା ଆମର ଲକ୍ଷ୍ୟ। ଏବଂ ଖେଳ ସଂସ୍କୃତି ସିନାପାଲି ଅଞ୍ଚଳ ଗୋଟେ ନିଆରା। ବିଗତ ଦିନରେ ନୂଆପଡ଼ା ଜିଲ୍ଲାରେ ଆପଣମାନେ ଜାଣିଛନ୍ ଯେ ଫୁଟବଲରେ ତାର ପ୍ରଥମ ପୁରସ୍କାର ପାଇଛେ ଏବଂ ସାକ୍ଷରତା ଅଭିଯାନରେ ଅବିଭକ୍ତ କଳାହାଣ୍ଡିରେ ମଧ୍ୟ ଆମେ ସାଂସ୍କୃତିକ କ୍ଷେତ୍ରରେ ଆମେ ଏକ ନମ୍ବର, ସବୁ କ୍ଷେତ୍ରରେ ଏକ ନମ୍ବର ହେଉଛୁ। ସମସ୍ତଙ୍କର ସହଯୋଗରେ ପୁନଶ୍ଚ 2023 ଆମର ଶୁଭ ଅବସରରେ ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲା, ରାଜ୍ୟ, ଭାରତବର୍ଷରେ ଏକ ନମ୍ବର ହେବା ଆମେ ଆଜି ସଂକଳ୍ପ ନେଇ ପ୍ରୟାସ ଜାରି ରଖୁଛୁ। ସହଯୋଗ ଆପଣମାନଙ୍କୁ।
ଶ୍ରୀମତୀ ମୀନା ଘିବେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ଆମର ଯେନ୍ ବ୍ଲକ ପଞ୍ଚାୟତ ସ୍ତରରେ ଯେନ୍ ଭଲିବଲ ପ୍ରତିଯୋଗିତା ଯେନ୍ ହେଇଥିଲା, ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେନ୍ ଆମର ଜାନୁଆରୀ 13ରେ ଥିବା ବିଶ୍ୱ ହକି ମହାକୁମ୍ଭରେ ଯେନ୍ ଆମର ରାଉରକେଲାରେ ହେବାକେ ଯାଉଥିବା ବିଶ୍ୱ ହକି, ସେଥିଲାଗି ଆମେ ସମସ୍ତେ ଖେଳାଳି ଭାଇମାନେ ଆମେ ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ରାଜ୍ୟ ଲେବୁଲ ଏବଂ ବିଶ୍ୱ ସ୍ତରରେ କେମିତି କରି ଆମେ ଆମର ଭାରତ ଦେଶକେ କେନ୍ତା କରି ଆମେ ବିଜୟ ଲାଭ କରାମୁ, ସେଟା ଆମେ ସମସ୍ତେ ପ୍ରୟାସ ଜାରି ରଖିଥିଲୁ। ଆଜି ବହୁତ ସୁନ୍ଦର ଲାଗଲା। ବହୁତ ସୁନ୍ଦର ଭାବରେ ଆମର 27 ପଞ୍ଚାୟତର ସରପଞ୍ଚ, ସମିତି ଇଓ ସମସ୍ତେ ଆସିକରି ଆମର ଖେଳାଳି ଭାଇମାନକେ ଧରି, ନିଜ ନିଜ ଟିମ୍କେ ଧରିକରି ସମସ୍ତେ ଆସିଥିଲେ ଏବଂ ଆମର ପ୍ରତ୍ୟେକ ଟିମ୍ ବହୁତ ଭଲ ଭାବରେ ଆମର ଭଲିବଲ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ଖେଲବାର୍ ଲାଗି ବହୁତ ଭଲ ଲାଗିଥିଲା। ତାଙ୍କର ଖେଲ ଦେଖବାର୍ ଲାଗି ବି ବହୁତ ଜବରଦସ୍ତ ଥିଲା ତାଙ୍କର ଖେଲ। ଏବଂ ଆମର ଯୁବପିଢ଼ି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଇ ପ୍ରକାର ଜାରି ଖେଲରେ ଜାରି ରଖୁନ୍। ଆଉ ଆମର ଯେନ୍ ଏଜୁକେସନରେ ଆମର ଯେନ୍ ଏଇଟା ଗୋଟେ ଯେନ୍ ମାଧ୍ୟମ ଅଛେ, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଖେଲକୁଦକେ ବି ସେମିତି ପ୍ରାଧାନ୍ୟ ଦେଇଛନ୍। ଆଉ ଆମର ଯେନ୍ ହକି ଯେନ୍ଟାକି ଆମେ କେନ୍ତା କରି ଆଗକେ ବଢ଼େଇ ପାରମା ଆଉ ଖେଲରେ ସମସ୍ତେ ପାର୍ଟିସିପେଟ୍ କରିପାରମା, ସେଥିଲାଗି ସମସ୍ତଙ୍କେ ଆମେ ପ୍ରୟାସ ଜାରି ରଖମା। ଧନ୍ୟବାଦ।
ଆମେ ଜାନୁଆରୀ 13 ତାରିଖରୁ ଆମର ଯେଉଁ ବିଶ୍ୱକପ୍ hockey women's, sorry, men's hockey ଯେଉଁଟା ହେଉଛି ଆମର ଓଡ଼ିଶାରେ ଭୁବନେଶ୍ୱର ଆଉ ରାଉରକେଲାରେ, ତାର ଆୱାରନେସ୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏଇ ବିଭିନ୍ନ ପ୍ରକାର ଇଭେଣ୍ଟସର, ସ୍ପୋର୍ଟସ ଇଭେଣ୍ଟସର ଆୟୋଜନ ଚାଲିଛି। ସେ ପରିପ୍ରେକ୍ଷୀରେ ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଲିଛି। କଲେକ୍ଟର ସାର୍ ତାହାର ପ୍ରତ୍ୟକ୍ଷ ନେତୃତ୍ୱ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସିନାପାଲି ବ୍ଲକରେ ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ଆମର ସମସ୍ତ 27ଟି ପଞ୍ଚାୟତରୁ 12ଟି ପଞ୍ଚାୟତ ଭାଗିଦାରୀ ନେଇଥିଲେ। ସେଥିରୁ ଆମେ ଆଜି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ, ସମସ୍ତ PRI member, ସମସ୍ତ ପବ୍ଲିକ, ସମାଜସେବୀ, ଆମର ଅଫିସିଆଲ୍ସ, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଆଜି ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି କରିଛୁ। ଏଇଥିରେ ଆମର ପ୍ରେସ୍ ମିଡ଼ିଆ ମାନେ ବି ସମସ୍ତେ ଭାଗିଦାରୀ ରହି ଏହାର ପୁରା ପ୍ରଚାର ପ୍ରସାର ସମଗ୍ର ଓଡ଼ିଶାରେ କରିଛନ୍ତି। ତେଣୁକରି ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଏଇ ଭାଇଚାରାର ଦିଗ୍ଦର୍ଶନଟା ଆଗାମୀ ଦିନରେ ଯେମିତି ଆମର ଅଞ୍ଚଳ ପାଇଁ ଲାଗି ରହିବ, ସେଇ ଉଦ୍ଦେଶ୍ୟରେ ଆମେ ଆଗାମୀ 11 ତାରିଖରେ ମଧ୍ୟ ଆମର ସରକାରୀ ଯେଉଁ ନିୟମ ରହିଛି, ସେଇ ହିସାବରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଦିନ 3ଟାରୁ ହକି କୋର୍ଟର ଯେଉଁ ଉଦ୍ଘାଟନ ହେବ, ସେଇଥିରେ ମଧ୍ୟ ଆମେ ସମସ୍ତେ ଏଇ ଭାଇଚାରା ରଖି ଆମେ ତାକୁ ମଧ୍ୟ ଆୟୋଜନ କରିବା। ଆଉ ଆମର ଭାରତୀୟ ହକି ଟିମ୍ ଯେମିତି ଆଗାମୀ ୱାର୍ଲଡ଼ କପ୍ରେ ଜିତିବ, ତା ପାଇଁ ଆମେ ଦିଲ୍ ସେ ହକିର ଆହ୍ୱାନ ଦେଇକରି ଆମେମାନେ ସମସ୍ତେ ଆଗେଇ ଯିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।